ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଛୋଟ ଆଳୁର ଗୋଟେ ରେସିପି। ସେଥିପାଇଁ ଏଠି ମୁଁ ଛୋଟ ଆଳୁ ନେଇଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଆଳୁକୁ ଧୋଇ ନେଇଛି। ତାପରେ ଧୋଇକି ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା ତାକୁ। ତାପରେ ଆମେ ଗୋଟେ କରେଇ ବସେଇ ସେଥିରେ ଟିକେ ପାଣି ଦେଇଦେବା ଆଳୁକୁ ସିଝେଇବା ପାଇଁ। ଏଠି ମୁଁ ଗୋଟେ କରେଇ ବସେଇ ନେଇଛି, ଦେଖନ୍ତୁ। ସେଥିରେ ଟିକେ ପାଣି ଦେଇ ଆଳୁକୁ ଦେଇଦେବା ଓ ତାକୁ କଭର୍ କରିନେବା ଓ ଆଳୁକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 2ରୁ 3 ଚାମଚ ଜିରା ଦେଇଦେବା, କିଛି କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା ଓ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ମୁଁ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମସଲାକୁ ବାଟି ନେଇଛି। ତାପରେ ଦେଖିବା, ଆଳୁ ଏବେ ସିଝିଗଲାଣି। ତାକୁ ଆମେ ଗୋଟେ ଅନ୍ୟ ଜାଗାକୁ ବାହାର କରିନେବା ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଆଳୁରୁ ଆମେ ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏମିତି ଭାବରେ ଆମେ ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ତାପରେ ଏଇ ଆଳୁ ଗୁଡ଼ିକୁ ମୁଁ ଦୁଇ ଖଣ୍ଡ କରି କାଟିଦେବି। ସବୁ ଆଳୁକୁ ଏଇଭଳି ଭାବରେ ଦୁଇ ଖଣ୍ଡ କରି ଆମେ କାଟି ନେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଚାଉଳ ଚୁନା ଓ ଅଳ୍ପ ଟିକେ ବେସନ ଦେବା ଆମେ ଓ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ହଁ, ବଟା ମସଲା ଯେଉଁ ମୁଁ ବାଟିକି ରଖିଛି, ସେଥିରୁ ଅଧା ଚାମଚ ଦେଇଦେବା ଓ ସବୁକୁ ଭଲ କରି ମିଶାଇ ନେବା। ଏଇଭଳି ଭାବରେ ମିଶାଇ ନେବା, ଯେମିତି ମସଲା ସହିତ ଆଳୁ ଭଲ କରି ମିଶିଯିବ। ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ସେଇ ଆଳୁକୁ ଏଥିରେ ଦେଇଦେବା। ଭଲ କରି ଆମେ ଆଳୁ ଗୁଡ଼ିକ ଏଇଭଳି ଭାବରେ ଦେଇଦେବା ଓ ତାକୁ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଓ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ଲଗାଇ ଆମେ ଏପରି ଭାବରେ ତାକୁ ଭଲ କରି ମିଶାଇ ନେବା ଆଉ ତାକୁ ଖୋଲାରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ହେଇଗଲାଣି ଆମର ଆଳୁ ଭଜା, ଛୋଟ ଆଳୁର ଭଜା। ଆପଣମାନେ ବି ଥରେ ନିଶ୍ଚୟ ଏହି ପ୍ରୋସେସ୍ରେ ବନାନ୍ତୁ ଆଳୁ, ଏହି ଆଳୁକୁ ଓ ଖାଇ ଦେଖନ୍ତୁ। ଏହା ପଖାଳ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।